ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମର ବଳ ଓ ଚାପର ଦ୍ୱିତୀୟ ଅଧ୍ୟାୟ ପାଠ ପଢ଼ିବା। ତା ପୂର୍ବରୁ ପ୍ରଥମ ଅଧ୍ୟାୟରେ କଣ କଣ ପଢିଥିଲେ ସେ ବିଷୟରେ କିଛି ଆଲୋଚନା କରିଦେବା। ପ୍ରଥମ ଅଧ୍ୟାୟରେ ଆମେ ବଳ ବିଷୟରେ ପଢିଥିଲେ, ହେଲା। ବଳ କାହାକୁ କହନ୍ତି, ବଳ କେତେ ଭାଗରେ ବିଭକ୍ତ, ସଦିଶ ରାଶି କାହାକୁ କୁହାଯାଏ, ଅଦିଶ ରାଶି କାହାକୁ କୁହାଯାଏ, ସଂସ୍ପର୍ଶ ବଳ କାହାକୁ କହନ୍ତି, ଅସଂସ୍ପର୍ଶ ବଳ କାହାକୁ କହନ୍ତି, ସେ ବିଷୟରେ ଆମେ ପୂର୍ବ କ୍ଲାସରେ ପଢିଥିଲେ। ଆଜି ପଢିବା ଚାପ। ଆଚ୍ଛା, ସାଧାରଣତଃ ତୁମେ ମାନେ ଦେଖିଥିବ, ଘୂର୍ଣ୍ଣିଝଡ଼ ହଉ କିମ୍ବା ବାତ୍ୟା ସମୟରେ ହଉ, ଘରର ଛାତ ହଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଜିନିଷ ହଉ, ଉଡ଼ିଯାଏ, ହେଲା। ଏହା ସାଧାରଣତଃ ବାୟୁର ଚାପ ଦ୍ୱାରା ହିଁ ହୋଇଥାଏ। ଘର ଛାତ ଉଡ଼ିବା ବାୟୁର ଚାପ ଦ୍ୱାରା ହିଁ ସୃଷ୍ଟି ହେଇଥାଏ, ଯାହା ଫଳରେ ବାୟୁ ଚାପ ଫଳରେ କଣ ହୁଏ, ଘରର ଛାତଟା ଉଡ଼ି ଯାଇଥାଏ ଏବଂ ବିଭିନ୍ନ ଅନ୍ୟାନ୍ୟ ଜିନିଷ ମଧ୍ୟ ଉଡ଼ି, ଘୂର୍ଣ୍ଣିଝଡ଼ ସମୟରେ ଯୋଉ ଉଡ଼ି ଯାଇଥାଏ, ତାହା ମଧ୍ୟ ବାୟୁର ଚାପ ଦ୍ୱାରା ହେଇଥାଏ, ହେଲା। ଆଚ୍ଛା, ତାହେଲେ ବାୟୁର ଯୋଉ ଚାପ ଯୋଉ ପଡିଲେ, ଚାପଟା କଣ ଦେଖିବା। ଚାପର ଜାଣିବା ପୂର୍ବରୁ ଚାପର କଣ ପଢିବା ସୂତ୍ର। ଚାପର ସୂତ୍ର ହେଲା କଣ? ଚାପର ସୂତ୍ର ହେଲା ବଳ ବାଇ କ୍ଷେତ୍ରଫଳ। ବଳକୁ ଆମେ ପଢିଥିଲେ ଫୋର୍ସ ବା ଏଫ ଲେଖୁ, କ୍ଷେତ୍ରଫଳକୁ ଆମେ ଏରିଆ ବା ଏ ବୋଲି ତାକୁ ସିମ୍ବଲାଇଜ ବା ଦର୍ଶାଉ, ହେଲା। ସେମିତି ଚାପକୁ ମଧ୍ୟ ପ୍ରେସର ବା ପି ବୋଲି ସିମ୍ବଲାଇଜ କରାଯାଏ, ହେଲା। ଚାପକୁ ପି ବୋଲି କରାଯାଏ, ବଳ ଆମେ ଜାଣିଥିଲେ ଏଫ ଏବଂ କ୍ଷେତ୍ରଫଳ ହେଲା ଏ। ଅର୍ଥାତ୍ ଚାପର ସୂତ୍ର କଣ ହେଲା? ବଳ ବାଇ କ୍ଷେତ୍ରଫଳ। ତ ସେଇ ଅନୁସାରେ ଦେଖିବା, ସଂଜ୍ଞା ଦେଖିବା। ସଂଜ୍ଞାଟି କଣ ଅଛି ନା, ଏକକ କ୍ଷେତ୍ରଫଳରେ ପ୍ରଯୁକ୍ତ ବଳକୁ କଣ କୁହନ୍ତି? ସେଇ ଏର ଚାପ ବୋଲି ଦର୍ଶାଯାଏ। ଏକକ କ୍ଷେତ୍ରଫଳ ଉପରେ ପ୍ରଯୁକ୍ତ ହେଉଥିବା ବଳକୁ ତାହାର ଚାପ ବୋଲି ଦର୍ଶାଯାଏ, ହେଲା। ଏଠି ଦେଖ, ଚାପଟା ବଳ ସହିତ ସମାନୁପାତୀ ଅଟେ, ହେଲା, ଏବଂ ସେଇ ଚାପ କ୍ଷେତ୍ରଫଳ ସହିତ ପ୍ରତିଲୋମାନୁପାତୀ ଅଟେ। ଅର୍ଥାତ୍ ବଳ ବଢିଲେ ଚାପ ବଢିବ, ନହେଲେ ଚାପ ବଢିଲେ ବଳ ମଧ୍ୟ ବଢିବ। କିନ୍ତୁ ଏଇ କ୍ଷେତ୍ରରେ କଣ ଅଛି ନା, ଚାପ ଯଦି ବଢୁଛି, କ୍ଷେତ୍ରଫଳଟି କମିଗଲେ କମିଯିବ, କିମ୍ବା କ୍ଷେତ୍ରଫଳ ଯଦି ବଢିଯିବ ତାହେଲେ ଚାପଟି କମିବ। ମାନେ ଗୋଟେ ବଢିଲେ ଗୋଟେ କମିଯିବ, ଏଇଟା ବଢିଲେ ଏଇଟାଟି କମିଯିବ। କିନ୍ତୁ ଏଇ କ୍ଷେତ୍ରରେ କଣ ଅଛି, ଉଭୟ ଯଦି ଚାପ ବଢୁଛି ତାହେଲେ କଣ ଅଛି, ବଳ ବଢିବ, କିମ୍ବା ବଳ ବଢିଲେ ଚାପ ବଢିବ ଏବଂ ବଳ କମିଲେ ମଧ୍ୟ ଚାପ କମିବ, ହେଲା। ଚାପର ଏକକ ହେଲା କଣ? ପାସ୍କେଲ, ହେଲା, ଯାହାକୁ ଆମେ PA ବୋଲି ସିମ୍ବଲାଇଜ କରୁ, ହେଲା। ଚାପ ଯେମିତି ବଳର ନ୍ୟୁଟନ ଆମେ ସିମ୍ବଲାଇଜ କରୁ, ବଳର ସିମ୍ବଲ ହେଲା F, ତାର ଏକକ ନ୍ୟୁଟନ ବୋଲି କହିଥିଲି, N ବୋଲି ଦର୍ଶାଯାଏ। ସେପରି କ୍ଷେତ୍ରଫଳ କଣ ଅଛି? A, ଯୋଉଟା କି ଆମେ ମିଟର ସ୍କୋୟାର, ସେଣ୍ଟିମିଟର ସ୍କୋୟାର ସେ ଅନୁସାରେ ଦର୍ଶାଇଥାଉ। ତ ସେ ଅନୁସାରେ ଚାପର ହେଲା କଣ? ଚାପର ହେଲା ପାସ୍କେଲ ହିସାବରେ ଦେଖାଯାଏ, ଯୋଉଟା କି PA ବୋଲି ସିମ୍ବଲାଇଜ କରାଯାଏ, ହେଲା। ସାଧାରଣତଃ ସମସ୍ତ ପଦାର୍ଥର କଣ ଥାଏ? ଚାପ କିଛି ନା କିଛି ଥାଏ। ଅର୍ଥାତ୍ ତରଳ ପଦାର୍ଥର କିଛି ଚାପ ଥାଏ, ଗ୍ୟାସୀୟ ପଦାର୍ଥର କିଛି ଚାପ ଥାଏ ଏବଂ କଠୋର ପଦାର୍ଥର ମଧ୍ୟ କିଛି ଚାପ ଥାଏ। ଠିକ ଅଛି, ବର୍ତ୍ତମାନ ଦେଖିବା ଆଗେ। ଏବେ ଦେଖିବା ତରଳ ପଦାର୍ଥର ଚାପ। ଦେଖ ପିଲା, ସାଧାରଣତଃ ତରଳ ପଦାର୍ଥର ଚାପ କଣ ନା, ଗୋଟେ ଏକ୍ସପେରିମେଣ୍ଟ କରିବା। ଏଠିକି ସରୁ କଣ କରି ଗୋଟେ ଟେଷ୍ଟ ଟ୍ୟୁବ ନବା ଏବଂ ଟେଷ୍ଟ ଟ୍ୟୁବ ର ସବା ଶେଷରେ ଗୋଟେ କଣ କରିବା, ବେଲୁନଟେ ରଖିଦବା ଏବଂ ଏ ଟେଷ୍ଟ ଟ୍ୟୁବ ମଧ୍ୟ ଦେଇ ଜଳଟାକୁ ଛାଡ଼ିବା। ଦେଖିବା ଧୀରେ ଧୀରେ ଇଏ ବେଲୁନଟି କଣ ହବ, ଜଳପୂର୍ଣ୍ଣ ହୋଇ ଫୁଲିବାକୁ ଲାଗିବ। ଅର୍ଥାତ୍ ଜଳ ଯେଉଁ ଆ ଭିତରେ ପ୍ରବେଶ କଲା, ଆର ଜଳର ଚାପ ଯୋଗୁଁ ଏଇଟା ପ୍ରସାରିତ ହେଇ କଣ ଧୀରେ ଧୀରେ ପ୍ରସାରିତ ହବାକୁ ଲାଗିଲା, ହେଲା। ତ ଏଟା ଜଳର ଚାପ। ଆଉ ଗୋଟେ ଏକ୍ସପେରିମେଣ୍ଟ କଣ କରିବା, ଗୋଟେ ଏମିତି ଲମ୍ବା ଧର ବକ୍ସ ନେଲେ ଏବଂ ସେଠି କଣ କରିବା, ବିଭିନ୍ନ ଉଚ୍ଚତାରେ କିଛି ଛିଦ୍ର କରିବା।
ହେଲା, ଛିଦ୍ର କରି ଦେଖିବା କଣ ଅଛି ନା, ଏ ଛିଦ୍ର କରିବା କଣ ଅଛି, ଜଳପୂର୍ଣ୍ଣ କରିବା। ହେଲା, ଦେଖିବା ଏଇ ଯୋଉ ବିଭିନ୍ନ ଉଚ୍ଚତା, ମାନେ ଧର ଏ ଗୋଟେ ଉଚ୍ଚତା, ବି ଗୋଟେ ଉଚ୍ଚତା ଏବଂ ସି ଗୋଟେ ଉଚ୍ଚତା, ତିନିଟା ଉଚ୍ଚତା ନେଲେ ଏ, ବି, ସି। ହେଲା, ଏବଂ ଏଇ ଏ ରେ ତିନିଟା କଣା କରିବା, ବି ଉଚ୍ଚତାରେ ମଧ୍ୟ ତିନିଟା କଣା କରିବା, ସି ଉଚ୍ଚତାରେ ମଧ୍ୟ ତିନିଟା କଣା କରିବା। ହେଲା, ଏବଂ ୟା ମଧ୍ୟରେ ଯେତେବେଳେ ଜଳ ପୂର୍ଣ୍ଣ କରିବା, ଦେଖିବା କଣ, ଏ ରେ ଥିବା ସମସ୍ତ କଣାର ଯେଉଁ ଏ କଣା ବାଟେ ଯେଉଁ ଜଳଟି ଆସିବ ତାର ଦୂରତା ସବୁ ସମାନ ହେବ। ସେହିପରି ବି ମଧ୍ୟରେ ଥିବା, ବି ଭିତରେ ଯେତେବେଳେ ଆମେ କଣ କରୁଛେ, ଯୋଉ ଛିଦ୍ର କରୁଛେ, ଛିଦ୍ର ମଧ୍ୟରେ ଯେତେବେଳେ ଜଳଟି ପ୍ରବାହିତ ହବ ତାର ମଧ୍ୟ ଉଚ୍ଚତା ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରାନ୍ତ କରି ରହିବ ଏବଂ ସି ର ମଧ୍ୟ ସମଦଶା ହବ। ହେଲା, ଏଠି ଆମେ ବୁଝିଲେ କଣ ନା ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ଜଳର ଚାପ ସବୁ କଣ ଅଛି, ଉଚ୍ଚତା, ନିର୍ଦ୍ଦିଷ୍ଟ ଉଚ୍ଚତାରେ ସବୁଆଡେ ସମାନ ଭାବରେ ରହିଥାଏ। ଅର୍ଥାତ୍ ଏ ପଏଣ୍ଟରେ ଜଳ କଣ କରେ ନା ଯେତେଟା ଆମେ ଏଠି କଣ କରେ ଛିଦ୍ର କରୁଛେ, ସବୁଆଡେ ସମାନ ଚାପ ଦଉଛି, ଯାହା ଫଳରେ କଣ ହେଲା ନା ଏମାନଙ୍କର ଦୂରତା ସମାନ ଦୂରତାରେ କଣ ଅଛି, ପାଣିଟି ବାହାରୁଛି। ବି ରେ ମଧ୍ୟ ଦେଖିବା, ବି ରେ ଥିବା, ବି ପଏଣ୍ଟରେ ଥିବା ସମସ୍ତ ଛିଦ୍ରରେ ମଧ୍ୟ ସମାନ ଚାପ ପଡୁଥିବାରୁ ତାହା ସମ ଦୂରତା ଯାଉଛି ଏବଂ ସି ରେ ମଧ୍ୟ ସେଇଆ ହେଲା। ଏବଂ ଯେତେ ଉଚ୍ଚତା ବଢିବ ସେ ଅନୁସାରେ କଣ ଅଛି ଆମର ଚାପ ଅଧିକା ଅଧିକା ବଢି ବଢି ଯିବ। ହେଲା, ଏଇଟା କୁହନ୍ତି ଜଳର ଚାପ। ବୁଝିଲା? ସେହିପରି ଆମର ଗ୍ୟାସର ଚାପ ଅଛି, ଗ୍ୟାସର ଚାପ ବି ଅଛି। ହେଲା, ଯୋଉଟା କି ଆମେ ଦେଖିଲେ କଣ ଅଛି ଆମର ଦେଖିପାରିବା, ଘୂର୍ଣ୍ଣିଝଡ଼ ଦେଖିପାରିବା କିମ୍ବା ବାତ୍ୟା ସମୟରେ ଦେଖିପାରିବା, ଯାହା ଦ୍ୱାରା କଣ ଅଛି ବାୟୁମଣ୍ଡଳ ଯୋଉ ଆମର ବାୟୁର ଚାପ ଦ୍ୱାରା କଣ ଅଛି ଘରର ଛାତ ହଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଭାରୀ ଜିନିଷ ହଉ, ଦେଖିବା ସେଇ ଜିନିଷ କଣ ଅଛି ବାୟୁମଣ୍ଡଳରେ ଘୁରି ବୁଲୁଥାଏ ବା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୁରିକି ପଡିଯାଏ। ହେଲା, ତ ଏଠୁ ଆମେ ଜାଣିଲେ କଣ ଅଛି ଆମ ଚାପ ବିଷୟରେ ବୁଝିଲେ, ଚାପ କାହାକୁ କହନ୍ତି, ତରଳ ଚାପ, ତରଳର ମଧ୍ୟ ଚାପ ବିଷୟରେ ପଢିଲେ କଣ ଅଛି ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚତାରେ ଚାପ କଣ ହୁଏ, ସମାନ ଦିଗରେ ସବୁଆଡେ ସମାନ করে ବାଣ୍ଟି ହେଇ ରହିଥାଏ। ଏକ୍ଜାକ୍ଟଲି ଗ୍ୟାସୀୟ ଅବସ୍ଥାରେ ମଧ୍ୟ ସେୟା ଥାଏ, ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ସବୁ ଜାଗାରେ ସମାନ ରୂପେ ଚାପଟି ବଣ୍ଟନ ଆକାରରେ ପଡିଥାଏ। ହେଲା, ବୁଝିଲା? ଯେମିତି ଆଉ ଗୋଟେ ଉଦାହରଣ ଧରିବା ଧର ଗ୍ୟାସର, ଧର ଆମେ ସିଲିଣ୍ଡର ଯୋଉ ୟୁଜ କରୁଛେ ଘରେ, ଯୋଉ ଏଲପିଜି ସିଲିଣ୍ଡର ୟୁଜ କରୁଛେ, ହେଲା, ଏଲପିଜି ସିଲିଣ୍ଡର ୟୁଜ କରୁଛେ, ଏଲପିଜି ସିଲିଣ୍ଡର ଯୋଉ ଏଇଟା ହେଲା ଧାରକର କାନ୍ଥ। ପ୍ରତ୍ୟେକ ଏଲପିଜି ସିଲିଣ୍ଡର ମଧ୍ୟରେ ଯୋଉ ଧାରକ କାନ୍ଥରେ, ପ୍ରତ୍ୟେକ କାନ୍ଥରେ ସମ ପରିମାଣର ଏଲପିଜି ଗ୍ୟାସ କଣ କରେ, ଚାପ ସୃଷ୍ଟି କରେ। ହେଲା, ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ର କଣ ଅଛି, ଏକକ କ୍ଷେତ୍ରଫଳ ଉପରେ ଗ୍ୟାସୀୟ ଅଣୁର ବଳ ସବୁ ଦିଗରେ ସମାନ ଥାଏ, ଧାରକ କାନ୍ଥର ସବୁ ଦିଗରେ ସମାନ ଥାଏ। ତେଣୁ ଚାପଟି ଗୋଟେ ନିର୍ଦ୍ଦିଷ୍ଟ ସମାନ ଉଚ୍ଚ କଣ ଅଛି ସମ ପରିମାଣରେ ବାଣ୍ଟି ହେଇକି ରହିଥାଏ। ହେଲା, ଇଏ ରହିଲା ଆମର କଣ ଅଛି ଚାପ ବିଷୟରେ। ହେଲା, ଏଠି ତୁମର ସାଧାରଣତଃ କ୍ୱେଶ୍ଚିନ୍ ଆସେ କଣ ଅଛି, ଚାପର ସଂଜ୍ଞା। ଯଦି କ୍ଷେତ୍ରଫଳ ବଢିଲେ, ଯୋଉଟା ବୁଝେଇଲି, କ୍ଷେତ୍ରଫଳ ବଢିଲେ ଚାପର କି ପରିବର୍ତ୍ତନ ହବ, କିମ୍ବା ଯଦି ଆମର କଣ ଅଛି ବଳ ବଢିଲା ତାହେଲେ ଚାପର କି ପରିବର୍ତ୍ତନ ହୁଏ, ବା ବଳ ସହିତ ଚାପର ସମ୍ପର୍କ କଣ ହେଲା, ଏବଂ କ୍ଷେତ୍ରଫଳ ସହିତ ଚାପର ସମ୍ପର୍କ କଣ, ଏବଂ ତରଳ ପଦାର୍ଥର ଉଚ୍ଚତା ଅନୁସାରେ କଣ ଅଛି ଆମର ଚାପର ପରିମାଣ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଚାପର ପରିମାଣ। ହେଲା, ଏ ରିଲେଟେଡ ଏଇ ଅନୁସାରେ ପ୍ରଶ୍ନଟି ଆସେ। ହେଲା, ତୁମମାନେ ସେ ଅନୁସାରେ କରିଥିବ। ହେଲା, ଏତିକି ଥିଲା ତୁମର ବିଷୟଗତ। ନେକ୍ସଟ କ୍ଲାସରେ ତୁମର ଇଏ ସରିଗଲା, ନେକ୍ସଟ କ୍ଲାସରେ ଆଉ ଗୋଟେ।